ପର୍ ଡେ ଆମକୁ 30,000 ଟଙ୍କା ଖର୍ଚ୍ଚା ପଡ଼ୁଛି, ଯେନ୍ଟାକି ଆମେ ଆମର ସବୁ ବିକିକରି ଆମେ ତାର ଟ୍ରିଟମେଣ୍ଟ କରୁଛୁ।
କୋଭିଡ ସଂକ୍ରମିତଙ୍କ ଚିକିତ୍ସା ପାଇଁ ସରକାର ଓ ସରକାରୀ କଳର ବଡ଼ ବଡ଼ ଘୋଷଣା, ବିଜ୍ଞାପନ ଅନେକ, କିନ୍ତୁ ବାସ୍ତବ ଚିତ୍ର ପୁରା ଅଲଗା। ବଲାଙ୍ଗୀର ଜିଲ୍ଲାରେ ଏକମାତ୍ର କୋଭିଡ ହସ୍ପିଟାଲ, ଯାହା ସରକାରୀ ପ୍ରୋତ୍ସାହନରେ ଏକ ଘରୋଇ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ଆଉ କିଛି କୋଭିଡ କେୟାର ସେଣ୍ଟର ଏବଂ ଆଇସୋଲେସନ୍ ସେଣ୍ଟର ଅଛି, କିନ୍ତୁ ରୋଗୀଙ୍କ ସିଧା ସିଧା ଅଭିଯୋଗ ଯେ ସେମାନଙ୍କୁ ଦରକାର ସମୟରେ ଅକ୍ସିଜେନ୍ ମିଳୁନି କିମ୍ବା ଭେଣ୍ଟିଲେଟର ମିଳୁନାହିଁ, ଏବଂ ଯଦିଓ ଆଇସିୟୁ ଓ ଭେଣ୍ଟିଲେଟର ଅଛି, ଅଭିଜ୍ଞ ଲୋକେ ନାହାନ୍ତି। ଏଭଳି ଅନେକ ଅଭିଯୋଗ। ସରକାରୀ ବିଜ୍ଞାପନ ଠାରୁ ବାସ୍ତବତା ପୁରା ଅଲଗା। ତେଣୁ ଆଉ ଲୋକେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ସିଧାସଳଖ ରୋଗ ହେଲେ ରାୟପୁର ଯାଉଛନ୍ତି, ଛତିଶଗଡ଼ ଉପରେ ଭରସା କରୁଛନ୍ତି। ତେଣୁ ଆସନ୍ତୁ ବଲାଙ୍ଗୀରରୁ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ, କୋଭିଡ ରୋଗୀଙ୍କ ଛତିଶଗଡ଼ ଭରସା।
ତେଣୁ ତାଙ୍କୁ ଟ୍ରିଟମେଣ୍ଟ ଦେଲେ। ଭିତରେ ବସବାର୍ ଲାଗି ଜାଗା ନାଇଁ ଥାଇ, ପେସେଣ୍ଟ ବହୁତ। ତ ଆମେ ତାଙ୍କୁ କହିଲୁ ଯେ କାହିଁ ଆପଣ ଅକ୍ସିଜେନ୍ ନାଇଁ ଲଗାବାର? ସେ ବୋଇଲେ କି ନାଇଁ ଆଜ୍ଞା, ଅକ୍ସିଜେନ୍ଟା ନମ୍ବର ଲାଗିଛନ୍, ଗୋଟେ ପରେ ଗୋଟେ ଲାଗ୍ବା। ଆମେ ପ୍ରାୟ 45 ମିନିଟ୍ରୁ ଗୋଟେ ଘଣ୍ଟା ୟୁଜ୍ କଲୁ। ସେ ବେଶୀ ଧଇଁ ସଇଁ ହେଲା, ଆମକୁ ଟିକେ ଡର ଲାଗଲା।
ବଲାଙ୍ଗୀରର ବହୁତ ଲୋକ ଯାଇକରି ରାୟପୁରରେ ବର୍ତ୍ତମାନ ବି ଟ୍ରିଟମେଣ୍ଟ ହେଉଛନ୍। ଯେନ୍ମାନଙ୍କର ପଇସା ଅଛି ଯାଇପାରୁଛନ୍ ଆଜ୍ଞା, ଆଉ ଯେନ୍ମାନଙ୍କର ନାଇଁ ନ ସେମାନେ ଏନେ ହେନ୍ତା ମରିଯାଉଛନ୍। ସେ ଫ୍ୟାସିଲିଟିଟା ଯଦି ଆମକୁ ବଲାଙ୍ଗୀରରେ ହେତା, ଭେଣ୍ଟିଲେଟରଟେ ସୁବିଧା ହେତା, କୋଭିଡ଼ର ଭଲ୍ ଡକ୍ଟରଟେ ରହେତେ ବେଲେ ଏତ୍କି ଅସୁବିଧା ନାଇଁ ହେତା। ତାପରେ ଆପଣ ଦେଖୁନ୍, ମୁଇଁ ଇହାଚିନି ଯାଇଥିଲି ସ୍ୱାବ୍ ଟେଷ୍ଟ କରି ଆର୍ଟିଫିସିଆଲ, ଯେନ୍ଟାକି 7 ଦିନେ ଆମେ ରିପୋର୍ଟ ଦେମୁ ବୋଲଛନ୍। ଯଦି 7 ଦିନେ ଯଦି ଏମାନେ ରିପୋର୍ଟ ଦେବେ, 7 ଦିନ ଭିତରେ ଆମେ 700 ଲୋକର ସାଙ୍ଗେ ମିଶିଥିମୁ ନ, ଆଉ 7 ଦିନ ଭିତରେ ଯଦି ପଜିଟିଭ୍ ଆସିଲା ବେଲେ ଆମେ ଆଉ ନାଇଁ ଥାଉନ, ମରି ଯାଇଥିମୁ ନ ସେ ଟାଇମ୍ରେ। ସେଟା କେନ୍ତା କରି ଜଲ୍ଦି ହେବା, ସେଟା ଗଭର୍ଣ୍ଣମେଣ୍ଟ ଟିକେ ଚିନ୍ତା କରୁ। ଗରିବ ଲୋକ ଆଜ୍ଞା ମରିଯିବା, ହେତ୍କି ପଇସା ନାଇଁ ଦେଇପାରେ। ପର୍ ଡେ 30,000 ଟଙ୍କା ଆଜ୍ଞା ସେମାନେ ନେଉଛନ୍। ଇନେ ହେ ଗୁଟେ ଜିନିଷର ଲାଗି ଲୋକ ମରୁଛନ୍, କାରଣ ଟେଷ୍ଟିଂ ଓକେ ନେନ, ସେଥିର ଲାଗି ଲୋକ ମରୁଛନ୍। ସେମାନେ ଜାଣିଲା ବେଲେ ଆଉ 100 ଲୋକର ସାଙ୍ଗେ ସଂସ୍ପର୍ଶରେ ଆସିକରି ସେମାନେ ବି ଇନଫେକ୍ସନ୍ ହେଲେ ଆଉ ସେ ବି ଲୋକ ମରିଯାଉଛେ।
ଶୁଣିଲେ ତ ଜଣେ କୋଭିଡ ରୋଗୀ ସମ୍ପର୍କୀୟଙ୍କ ଖୋଲା ବୟାନ। ଏବେ ବି ତାଙ୍କ ଭାଇଙ୍କ ରାୟପୁରରେ ଚିକିତ୍ସା ଚାଲୁଛି, କିନ୍ତୁ ତାଙ୍କ ସିଧା ସିଧା ବୟାନ ଯେ ବଲାଙ୍ଗୀରରେ କୋଭିଡ ଚିହ୍ନଟ ହେଲା ପରେ ଆଇସୋଲେସନ୍ ସେଣ୍ଟରକୁ ନେଇଥିଲୁ, ସେଠି କିନ୍ତୁ ବ୍ୟବସ୍ଥା ଦେଖିକି ଭରସା ହେଲାନି, କାରଣ ଅକ୍ସିଜେନ୍ ଦରକାର ସମୟରେ ମିଳୁନାହିଁ। ଯେତେବେଳେ ତାଙ୍କୁ ଆଇସିୟୁ ଏବଂ ଭେଣ୍ଟିଲେଟର ଦରକାର ହେଲା, କହିଲେ ନମ୍ବରରେ ରୁହ, ତମ ନମ୍ବର ଆସିଲେ ତମକୁ ଆଇସିୟୁ ଦିଆଯିବ। କିନ୍ତୁ ଅନୁମାନ କରନ୍ତୁ, ଗୁରୁତର ରୋଗୀ ଯଦି ନମ୍ବରରେ କ୍ୟୁରେ ଛିଡ଼ା ହୁଏ ଆଇସିୟୁ ପାଇଁ, ତାହେଲେ ଜୀବନ ବଞ୍ଚିବ ତ? ଇଏ ତ ଭାତ ହାଣ୍ଡିରୁ ଗୋଟିଏ। ଏମିତି ଅନେକ ଅଭିଯୋଗ, ଅଭିଯୋଗ ପରେ ଅଭିଯୋଗ, କାରଣ ଏଠିକାର ବ୍ୟବସ୍ଥା ଓ ଅବସ୍ଥା ଦେଖିକି ଲୋକଙ୍କ ଭରସା ପାଉନି। କେମିତି ବି ପାଇବ? ଦରକାର ସମୟରେ ଅକ୍ସିଜେନ୍ ମିଳୁନି, ଭେଣ୍ଟିଲେଟର ମିଳୁନି, ଆଇସିୟୁ ମିଳୁନି। ଗୁରୁତର ରୋଗୀଙ୍କୁ ଆଇସିୟୁ ପାଇଁ, ଭେଣ୍ଟିଲେଟର ପାଇଁ ନମ୍ବରରେ ରହିବାକୁ ପଡ଼ୁଛି। ତେଣୁ ବ୍ୟବସ୍ଥା ଓ ଅବସ୍ଥାକୁ ଦେଖି ଏବେ ଲୋକେ ରାୟପୁର ଯାଉଛନ୍ତି, କିନ୍ତୁ ରାୟପୁରରେ ଖର୍ଚ୍ଚାନ୍ତ ବି ହେଉଛନ୍ତି। ପ୍ରତିଦିନ କେବଳ ଚିକିତ୍ସା ପାଇଁ 30,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଥିଲା ବାଲାଙ୍କ ପାଇଁ ଚିନ୍ତା ନାହିଁ, କିନ୍ତୁ ନଥିଲା ବାଲା ସମ୍ପତ୍ତି ବାଡ଼ି ବିକ୍ରି କରିକି ରାୟପୁରରେ ଚିକିତ୍ସା ହେଉଛନ୍ତି। ଇଏ ହେଉଛି ବଲାଙ୍ଗୀର ଜିଲ୍ଲାରେ କୋଭିଡ ଚିକିତ୍ସାର ବାସ୍ତବ ଚିତ୍ର।
ମୋତେ ବଲାଙ୍ଗୀର ଜିଲ୍ଲାରେ କୌଣସି ସୁବିଧା ନାହିଁ, ତାର୍ ଲାଗି ମୋତେ ରାୟପୁରକୁ ନିଆଗଲା ଛତିଶଗଡ଼କୁ। ଆଉ ଭାରି ଲୋକ ଛତିଶଗଡ଼ ଯାଇକରି ଚିକିତ୍ସା କରୁଛନ୍ତି। ଏନେ ଭେଣ୍ଟିଲେଟର୍ ନାହିଁ କି ଅକ୍ସିଜେନ୍ ନାହିଁ, ଡାକ୍ତରମାନେ କହୁଛନ୍ତି କିଛି ସୁବିଧା ନାହିଁ। ତାର୍ ଲାଗି ମୋତେ ଛତିଶଗଡ଼ ଯାଇକରି ଇଲାଜ କରାବାକେ ପଡ଼ଲା। ଏନେ ମୋର୍ 2 ଲକ୍ଷ ଟଙ୍କା ସରିଗଲା। ଏନେ ବି ମୋର୍ ଇଲାଜ ଭଲ୍ କରି ନି ହେଇପାରଲା କି ମୋତେ ବିଶାଖାପଟନମ୍ ଆପୋଲୋ ଯିବାକେ ପଡ଼ଲା।
ସରକାର ବହୁତ ପଇସା ଦେଉଛନ୍, କିନ୍ତୁ ଆମର ବଲାଙ୍ଗୀର ଜିଲ୍ଲାରେ ଭେଣ୍ଟିଲେଟର ନାହିଁ କି ଅକ୍ସିଜେନ୍ ସିଲିଣ୍ଡର ନାହିଁ କି ଭଲ୍ ଡକ୍ଟର ନାହିଁ କି ଟ୍ରିଟମେଣ୍ଟ ଭଲ୍ ନାହିଁ। ସେଥିର୍ଲାଗି ଲୋକମାନେ ମରିଯାଉଛନ୍। ମୋର ଚିହ୍ନା ପରିଚୟ ଲୋକମାନେ ବି ବଲାଙ୍ଗୀରରେ ଜୁଆନ ଲୋକମାନେ ମରିଗଲେ ଦୁଇଟା, କଣ୍ଟାବାଞ୍ଜିରେ ବି ଲୋକମାନେ ମରିଗଲେ। ଆର୍ ଲୋକମାନେ ନେଇ ମରବେ, ଇନେ ଇଲାଜ ନାଇଁ ନା ବୋଲିକରି ଲୋକମାନେ ମୋର୍ ସମ୍ପର୍କୀୟମାନେ ଛତିଶଗଡ଼ ଗଲେ, ବିଶାଖାପଟନମ୍ ଯାଉଛନ୍। ପଇସା ବରଂ ଖର୍ଚ୍ଚ ହଉ, କିନ୍ତୁ ଲୋକମାନେ ଇନେ ଟ୍ରିଟମେଣ୍ଟ ସେନେ ହଉ, ଇନେ ନେଇ ମରବୁ ବୋଲିକରି ସେମାନେ ଯାଉଛନ୍ ଡରିକରି।
କେବଳ ବଲାଙ୍ଗୀର ସହରରେ ନୁହେଁ, ପୁରା ଜିଲ୍ଲାରେ ଏକା ଟ୍ରେଣ୍ଡ। ଏବେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ରୋଗୀଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ସେ ନେଇ ନା ଅବସ୍ଥାରେ ସୁଧାର ଆସୁଛି ନା ବ୍ୟବସ୍ଥା ଉନ୍ନତି ହେଉଛି। ଭେଣ୍ଟିଲେଟର, ଅକ୍ସିଜେନ୍, ଆଇସିୟୁର ଏବେ ବି ଅଭାବ ରହିଛି। ବିଶେଷଜ୍ଞ ଡାକ୍ତର ତ ନାହିଁ କହିଲେ ଚଳେ। ଯେଣେ ତେଣେ ପ୍ରକାରେଣ କୋଭିଡ ହସ୍ପିଟାଲକୁ ମ୍ୟାନେଜ୍ କରାଯାଉଛି। ଗତ କିଛି ଦିନ ତଳେ ଜିଲ୍ଲାର ଅନେକ ଚିହ୍ନା ଚିହ୍ନା ଚେହେରା ଆଖି ବୁଜିଦେଲେ। କିଛି ଯୁବକଙ୍କର ମୃତ୍ୟୁ ପରେ ଲୋକଙ୍କ ଭିତରେ ଭୟ ଓ ଆତଙ୍କର ବାତାବରଣ। ତେଣୁ ଲୋକେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି। ସଂକ୍ରମଣ ହେଲେ, ହସ୍ପିଟାଲରେ ବେଡ୍ ନ ମିଳିଲେ କିମ୍ବା ଅକ୍ସିଜେନ୍ ସିଲିଣ୍ଡରଟେ ନ ମିଳିଲେ ତୁରନ୍ତ ରାୟପୁର ଯାଉଛନ୍ତି, ସେଇଠି ଚିକିତ୍ସା କରାଉଛନ୍ତି। କଣ୍ଟାବାଞ୍ଜି ସହରରୁ ଅଧିକାଂଶ ଲୋକେ କୋଭିଡ ଚିହ୍ନଟ ହେଲା ପରେ ଆଉ ସଦର ମହକୁମା ବଲାଙ୍ଗୀର ଆସୁନାହାନ୍ତି। ସିଧାସଳଖ ନୂଆପଡ଼ା ଜିଲ୍ଲା ଦେଇକି ରାୟପୁର ଯାଉଛନ୍ତି, ରାୟପୁରରେ ଖର୍ଚ୍ଚାନ୍ତ ହେଉଛନ୍ତି। କେବଳ ରାୟପୁର ଯାଉନାହାନ୍ତି, ଆଉ କିଛି ରୋଗୀ ବିଶାଖାପାଟଣାମ ମଧ୍ୟ ଯାଉଛନ୍ତି, କିନ୍ତୁ ଅଧିକାଂଶ ରୋଗୀ ଏବେ ରାୟପୁରକୁ ଯାଉଛନ୍ତି। ପ୍ରତିଦିନ ଅତି କମ୍ରେ 30,000 ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସେମାନଙ୍କର ସିଧା ସିଧା ଅଭିଯୋଗ, ଯଦି ଜିଲ୍ଲାରେ ସୁବିଧା ଥାନ୍ତା, ଜିଲ୍ଲାରେ ବ୍ୟବସ୍ଥା ଥାନ୍ତା, ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥାନ୍ତା, ତାହେଲେ ସେମାନଙ୍କୁ ରାୟପୁର ଯିବାକୁ ପଡ଼ନ୍ତା ନାହିଁ। ଏ ନେଇ ଆମେ ଅଭିଯୋଗ ନେଇଥିଲୁ ଜିଲ୍ଲାପାଳ ପାଖରେ। ଅବଶ୍ୟ ଗତ କିଛି ଦିନ ଧରି ବିଭିନ୍ନ ହସ୍ପିଟାଲ ଗସ୍ତ କରୁଛନ୍ତି ଜିଲ୍ଲାପାଳ, ତାଗିଦ କରୁଛନ୍ତି, କିନ୍ତୁ ଯଥା ପୂର୍ବଂ ତଥା ପରଂ, ସ୍ୱାସ୍ଥ୍ୟ ଅବସ୍ଥାରେ ସେମିତି କିଛି ଉନ୍ନତି ଆସୁନାହିଁ। ଜିଲ୍ଲାପାଳଙ୍କ ଉତ୍ତର କିନ୍ତୁ ଟିକେ ଅଲଗା। ଆମେ ଏ ଭିତରେ ଆଇସିୟୁ ବଢ଼େଇଛୁ, ଭେଣ୍ଟିଲେଟର ଅଧିକ ଆଣିଛୁ, ସବୁ ପ୍ରକାର ବ୍ୟବସ୍ଥା କରୁଛୁ, ସରକାର ଦ୍ୱାରା ଯେତିକି ହେବ ପ୍ରଶାସନ ଦ୍ୱାରା ସମ୍ଭବ ମୁତାବକ ବ୍ୟବସ୍ଥା କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ତ ପୁରା ଅଲଗା।
ସେମିତି ଆମ ପାଖରେ କିଛି, ପ୍ରଶାସନ ପାଖରେ ଏମିତି କିଛି ଗ୍ରିଭାନ୍ସ ଆସିନାହିଁ, ବଟ୍ ଯେତିକି ହେଇପାରୁଛି ପ୍ରଶାସନ ତରଫରୁ ଫୁଲ୍ ଆମେ କୋଭିଡ ଫେସିଲିଟି, କୋଭିଡ ଇନଫ୍ରାଷ୍ଟ୍ରକ୍ଚର ଆମେ ବଢ଼େଇଛୁ। ବର୍ତ୍ତମାନ କିମ୍ସରେ ବି ମଧ୍ୟ 10ଟା ଆଇସିୟୁ ଖୋଲିଲାନି ଆଣ୍ଡ କିମ୍ସ ତରଫରୁ ବି ଲୋକମାନଙ୍କର ଫିଡବ୍ୟାକ୍ ନେଇକି ଆମେ ଆଡିସନାଲ 3ଟା ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ରଖିଛୁ। ତା ଛଡ଼ା ଆମର ଗଭର୍ଣ୍ଣମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବି କିଛି ଡକ୍ଟର ପ୍ଲେସ୍ ହେଇଛନ୍ତି, ତାକୁ ମଧ୍ୟ ଆମେ କୋଭିଡ ହସ୍ପିଟାଲ କିମ୍ସରେ ହିଁ ତାଙ୍କୁ ମଧ୍ୟ ଆମେ ହେଲ୍ପ ପାଇଁ ପ୍ରୋଭାଇଡ଼ କରିଛୁ। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ମେଡିକାଲ କଲେଜରେ ମଧ୍ୟ ଆମେ 20ଟା ଆଇସିୟୁ ଆରମ୍ଭ କରିଛୁ। ଆମର ପ୍ରାୟ 90% ଆଣ୍ଡ ଆବଭ୍ ଆମର ଆଇସିୟୁ ଫୁଲ୍ ରହୁଛି। ସେଥିପାଇଁ ଯେଉଁ ଜିନିଷ ଆପଣ କହୁଛନ୍ତି ଯେ ଯଦି କେଉଁ ଲୋକମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ରାୟପୁର କିମ୍ବା ଅଲଗା ଜାଗାରେ ଯିବା ପାଇଁ, ସେଟା ସ୍ୱତନ୍ତ୍ର ତାଙ୍କର ନିଜର ଇଚ୍ଛାରେ ସେମାନେ ଯାଉଥିବେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଯେତେ ଫେସିଲିଟି ପ୍ରୋଭାଇଡ଼ କରୁଛୁ, all to the best possible ଆମେ ଡକ୍ଟର୍ସ ମଧ୍ୟ ପ୍ରୋଭାଇଡ଼ କରୁଛୁ ଏବଂ ଆଇସିୟୁ ଯେତେବେଳେ ବି ମଧ୍ୟ ରିକ୍ୱାରମେଣ୍ଟ ହେଇଛି, ଆମେ ଆଇସିୟୁ ମଧ୍ୟ ରାମ୍ପ ଅପ୍ କରିଛୁ।
କୁହାଯାଉଛି ଏଠି ବ୍ୟବସ୍ଥା ହୋଇଛି, କିନ୍ତୁ ଅବସ୍ଥା ଭଲ ନାହିଁ। ବିଜ୍ଞାପନ ଠାରୁ ବାସ୍ତବତା ପୁରା ଅଲଗା। ତେଣୁ ଥିଲାବାଲା ଛତିଶଗଡ଼, ଆଉ ନଥିଲା ବାଲା କଲବଲ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।